Digital Partner Travel Aid since 1982, Bapuji Nagar, Bhubaneswar. Plan your international holiday with most trusted travel agency.
ତ ସେଥିପାଇଁ କ'ଣ ତା ସହିତ ସବୁ ସମ୍ପର୍କ କାଟି ଦିଆଯିବ? ତମମାନେ ସେଇଥିପାଇଁ ତା ସହିତ ସବୁ ସମ୍ପର୍କ କାଟି ଦେଇଛ? ହଁ, ମଲା ପରେ ସେ ଭଗବାନଙ୍କୁ କେମିତି ମୁହଁ ଦେଖାଇବେ?
ଜମିଦାର ବାବୁ ଯାହା କହିଛନ୍ତି ବିଲକୁଲ ଠିକ କହିଛନ୍ତି। ଆଉ ସେ ଯାହା ବି କରନ୍ତି ସେଟା ଭାବି ଚିନ୍ତିକି କରନ୍ତି। ଯଦି ସେ ଚାହୁଁନାହାନ୍ତି ଆମ ଘରର କୌଣସି ସ୍ତ୍ରୀ ଲୋକ ଯାଇକି ବାହାରେ ଚାକିରି କରନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ସିଏ ତ କେବଳ ତାଙ୍କ ନାତୁଣୀର ସୁଖ ଚାହାନ୍ତି, ଆଉ ଚାହାନ୍ତି ସେ ଘରେ ବସିକି ସୁଖରେ ଆରାମସରେ ଖୁସିରେ ରହୁ। ଆଉ ରହିଲା କଥା ଅକ୍ଷୟର, ସିଏ ରୋଜଗାର କରିକି ତା ସ୍ତ୍ରୀକୁ ଚଳେଇବା କଥା। ଏଇଟା ତ ଆମର ସମାଜର ନିୟମ ଆଗରୁ ହିଁ ଅଛି। ପୁଅମାନେ ସବୁବେଳେ ବାହାରେ ଯାଇ କାମ କରିବେ, ରୋଜଗାର କରିବେ, ଆଉ ସ୍ତ୍ରୀ ଲୋକମାନେ ଘର କାମ କରିବେ। ଆଉ ଏଥିରେ ଜମିଦାର ବାବୁଙ୍କର ଭୁଲ କୋଉଠି ରହିଲା? ସେ ତ ଏକଦମ ଠିକ କଥା କହୁଛନ୍ତି।
ବାह ଜ୍ୟୋତିକା ମା, ବାह! ଆପଣଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ଆପଣ ଗୋଟେ ନାରୀ ହେଇ ଗୋଟେ ନାରୀ ବିରୁଦ୍ଧରେ କଥା କହୁଛନ୍ତି।
ଲୋପା, ଲୋପା, ମୋ କଥାଟା ଶୁଣ।
କେତେ ବଢ଼ିଆ ଚିନ୍ତାଧାରା ଆପଣଙ୍କର। ବାପା ଆପଣଙ୍କୁ ନିଶ୍ଚୟ ଭାବିଚିନ୍ତି ବାହା ହେଇଛନ୍ତି।
ଲୋପା, ଲୋପା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି ମୁଁ? ହଁ, କାହିଁକି ଚୁପ୍ ରହିବି? ବିରାଜ, ତମେ ବି ବାପାଙ୍କ ସପୋର୍ଟ ନେଇ କଥା ହେବାକୁ ଚାହୁଁଛ? ତମେ ମୋତେ ଗୋଟେ କଥା କୁହ, ଅର୍ଚ୍ଚନା ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଥିଲା, ନିଜ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲା। ତାର ଅଧିକାର ଅଛି, ସେ କ'ଣ କରିବ ନ କରିବ ସେ ନିଜେ ଡିସିସନ ନେଇପାରିବ। ତମେ ଆଉ ବାପା ଏଥିରେ ମୁଣ୍ଡ ପୁରେଇବାର କ'ଣ ଅଛି?
ଲୋପା, ସେମିତି କିଛି ନାହିଁ, ତମେ କାହିଁକି ଏମିତି ଭାବୁଛ?
ବାପା କାହିଁକି କହିବେ ସେ କ'ଣ କରିବ ନ କରିବ? ଯଦି କିଛି କହିବାର ହୁଏ ତାହେଲେ ତା ଶାଶୁ ଘର ଲୋକ କହିବେ, ତା ଶାଶୁ କହିବେ, ତା ସ୍ୱାମୀ କହିବେ। ତ ସେଥିପାଇଁ କ'ଣ ତା ସହିତ ସବୁ ସମ୍ପର୍କ କାଟି ଦିଆଯିବ? ତମମାନେ ସେଇଥିପାଇଁ ତା ସହିତ ସବୁ ସମ୍ପର୍କ କାଟି ଦେଇଛ? ହଁ, ମଲା ପରେ ସେ ଭଗବାନଙ୍କୁ କେମିତି ମୁହଁ ଦେଖାଇବେ?
ତୋର ସାହସ କେମିତି ହେଲା ଏ ଘରେ ରହି ଏଇ ଘରର ଲୋକମାନଙ୍କୁ ମୋ ବିରୁଦ୍ଧରେ ମତ ଦେବା ପାଇଁ?
ମୁଁ କାହାକୁ ବି ମତଉନି, ଯୋଉଟା ସତ ମୁଁ ଖାଲି ସେଇଟା କହୁଛି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।